ରାସ୍ତା ଉପରେ ବିଶ୍ରାମ ନେଉଥିଲେ, ଆଉ ଏହି ସମୟରେ ଘଟିଲା ଏଭଳି ଏକ ଅଘଟଣ। ରାସ୍ତା ଉପରେ ଶୋଇଥିବାରୁ 12 ଗୋରୁଙ୍କ ଉପରେ ଚଢ଼ିଗଲା ନାଇଟ୍ କୋଚ୍ ବସ୍, ଆଉ ସେଇ ରାସ୍ତା ଉପରେ ହିଁ 12 ଗୋରୁଙ୍କ ମୃତ୍ୟୁ ହୋଇଛି। ଆଉ ରାସ୍ତା ଉପରେ ଏଭଳି ମୃତଦେହ ପଡ଼ିଛି, ଯାହାର ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଆସିଯିବ। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥ ବାରିଆପୁର ଛକ ନିକଟରେ। ଅଜଣା ଗାଡ଼ି ଧକ୍କାରେ ରାସ୍ତା ଉପରେ ଶୋଇଥିବା 12 ଗୋରୁଙ୍କର ମୃତ୍ୟୁ ହୋଇଥିବା ବେଳେ 4ଟି ଗୋରୁ ଗୁରୁତର ଆହତ ହୋଇଛନ୍ତି। ଆଉ ଏବେ ସେହି ରାସ୍ତା ଉପରେ ଛଟପଟ ହେଉଛନ୍ତି। କାହାର ମୁଣ୍ଡରେ ଆଘାତ ଲାଗିଛି ତ କାହାର ପେଟରେ ଆଘାତ ଲାଗିଛି, ଆଉ କାହାର ଗୋଡ଼ରେ ଗଭୀର ଆଘାତ ଲାଗିଛି। ଆଉ ସେ ରାସ୍ତା ଉପରେ ଏଭଳି ଭାବେ ପଡ଼ି ରହିଛନ୍ତି, ଯାହାର ଦୃଶ୍ୟ ଦେଖିଲେ ଆପଣ ଆପଣଙ୍କ କୋହକୁ ସମ୍ଭାଳି ପାରିବେନି। ତେବେ ଗତକାଲି ବିଳମ୍ବିତ ରାତିରେ ଏଭଳି ଅଘଟଣ ଘଟିଥିବା ବେଳେ ଗୋରୁ ମାଲିକମାନେ ଗୋରୁଗୁଡ଼ିକ ରାତିରେ ବାନ୍ଧୁନାହାନ୍ତି, ଯାହାଫଳରେ ସେମାନେ ଜାତୀୟ ରାଜପଥ ଉପରେ ରାତି ତମାମ ରହୁଛନ୍ତି। ତେଣୁ ରାତି ତମାମ ବିଶ୍ରାମ ନେଉଥିବା ସମୟରେ ହିଁ ଦୁର୍ଘଟଣାର ଶିକାର ହେଉଛନ୍ତି ନିରୀହ ପଶୁ। ତେବେ ପୂର୍ବରୁ ଏହି ଛକରେ ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଛି, କିନ୍ତୁ ପୋଲିସ ପ୍ରଶାସନ ପକ୍ଷରୁ ଗୋରୁ ମାଲିକଙ୍କୁ ସଚେତନ କରାଇବା ହେଉ କିମ୍ବା ଏହି ଛକ ନିକଟରେ ଗାଡ଼ିର ଗତି କମ୍ କରିବାକୁ କୌଣସି ଉପାୟ କରୁନଥିବା ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ଧୃତିକୃଷ୍ଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।